ଶଙ୍କରାଚାର୍ଯ୍ୟଙ୍କୁ ତ ଶଙ୍କରଙ୍କର ସ୍ୱରୂପ ବୋଲି କୁହାଯାଏ ଏବଂ ବର୍ଣ୍ଣନା କରାଯାଇଛି, ସେ ଯେଉଁ ଅଛବ ବ୍ୟକ୍ତି ଯିଏ, ସିଏ ଶଙ୍କର ନିଜେ, ଶଙ୍କର ସ୍ୱୟଂ ଆବିର୍ଭାବ ହେଇ ଶଙ୍କରାଚାର୍ଯ୍ୟଙ୍କ ମନ ଭିତରେ ଥିବା ଏଇ ଯେଉଁ ଅଜ୍ଞାନ କଳୁଷତାକୁ ନିଜେ ଦୂର କରିଥିଲେ। ତେଣୁ ତୁମେ ଯିଏ ମୁଁ ସିଏ, ବ୍ରହ୍ମ ଆଉ ଜୀବ ଭିତରେ କିଛି ବି ଫରକ ନାହିଁ। ଏବଂ ବ୍ରହ୍ମ ଆଗରେ ଥିବା ଆବରଣକୁ ଯଦି ଆମେ ମାୟା ରୂପକ ଅବିଦ୍ୟାକୁ ହଟେଇ ଦେବା, ତେବେ ସତ୍ ଚିତ୍ ଆନନ୍ଦ ଯେଉଁ ସଚିଦାନନ୍ଦ ବ୍ରହ୍ମ ସ୍ୱରୂପ ସନ୍ଦର୍ଶନ କରିପାରିବା। ସଧୁବୃନ୍ଦ, ଗତ ସଂଖ୍ୟାରେ ଆଉ ଗୋଟିଏ ଶ୍ଲୋକ ବିଷୟରେ ଆମେ ଆଲୋଚନା କରୁଥିଲେ, ଦୃଷ୍ଟିଂ ଜ୍ଞାନମୟୀଂ କୃତ୍ୱା ପଶ୍ୟେଦ ବ୍ରହ୍ମମୟ ଜଗତ। ତେଣୁ କହିଥିଲେ ଯେ ମଙ୍ଗଳମୟ ଦୃଷ୍ଟି। ଆପଣମାନଙ୍କୁ ମୁଁ ଗୋଟେ ଏଠି ଉଦାହରଣ ଦେବାକୁ ଚାହିଁବି। ଗୋଟେ